ମର୍ଣ୍ଣିଂ, ନମସ୍କାର। 25 ନଭେମ୍ବର ମଣ୍ଡେ। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ହିଂସା ବିରୋଧୀ ଦିବସ। ଆପଣ ମହିଳାମାନଙ୍କ ହିଂସା କରନ୍ତୁ ନାହିଁ, ଯିଏ ବି କରୁଛି ତାକୁ ବିରୋଧୀ କରନ୍ତୁ। ଆପଣଙ୍କର ଆଶୀର୍ବାଦ ତ ପ୍ରାପ୍ତି ହେବ, ଆପଣଙ୍କ ଜାତକରେ ଶୁକ୍ର ଚନ୍ଦ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଶୁଭ ସମୟ 6ଟା 5ରୁ 7ଟା 27, 9ଟାରୁ 11ଟା 11।
ଯେଉଁମାନେ ପ୍ରତିଦିନ ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟ ଆଉ ଅସ୍ତ ପରେ ଗାୟତ୍ରୀ ପାଠ କରନ୍ତି, ସେମାନଙ୍କର ବୁଦ୍ଧି ବିବେକ ବିକଶିତ ହୁଏ।
ମେଷ ରାଶି, ସୁନ୍ଦର ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଆଜି ଭଗବାନ ଶିବଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି ଡିଷ୍ଟର୍ବ ରହିବେ, କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, ବହୁତ ପ୍ରୋବ୍ଲେମରେ ଫସିଯିବେ, ଛୋଟ ଛୋଟ ପ୍ରୋବ୍ଲେମରେ। ଆପଣ ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବେଲପତ୍ର ଖାଆନ୍ତୁ। ମିଥୁନ ରାଶି, ଖୁସି ରହିବେ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଛୋଟ ପିଲାଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର କିଛି ରିଆରେଞ୍ଜ କରିବେ, ଆରେଞ୍ଜ କରିବେ, ପ୍ଲେସ୍ ଚେଞ୍ଜ କରିବା, ଗାଡ଼ି କାମ କରିବା, ଇଲେକ୍ଟ୍ରୋନିକ୍ସ ଜିନିଷର କାମ କରିବା, ପେଣ୍ଡିଂ କାମ କରିବା, ଏଥିରେ ଆଜି ଟାଇମ୍ ସ୍ପେଣ୍ଡ ହେବ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଡେ ଅଛି। ଆପଣ ଆଜି ଫୋନରେ ମଧ୍ୟ ଟାଇମ୍ ଅଧିକ ସ୍ପେଣ୍ଡ କରିବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଦି କାନ୍ଧରେ ଆପଣ ଭଗବାନଙ୍କର ଚନ୍ଦନ ଲଗାନ୍ତୁ। କନ୍ୟା ରାଶି, ବହୁତ କହିବେ, ଆପଣ ଆଜି ବିରକ୍ତ ହେବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ, ଖର୍ଚ୍ଚ ବି କରିବେ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ତୁଳା ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଯେଉଁଠି ଯିବେ ଲାଇମ୍ ଲାଇଟ୍ ରହିବେ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣ ଆଜି ବହୁତ ଖୁସି ରହିବେ। ଆଉ ଓମ୍ ନମଃ ଶିବାୟ ଜପ କରନ୍ତୁ। ବିଛା ରାଶି, ଖର୍ଚ୍ଚ ଅଛି, କିଣାକିଣି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପାଦର ପ୍ରୋବ୍ଲେମ୍ କିଛି ହେଇପାରେ, ଜୋତା ଚୋରି ବି ହେଇପାରେ, କିଛି ବି ନିଦ ବି ଆଜି ଭଲରେ ହେବନି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଧନୁରାଶି, ଲୋକ ସମ୍ପର୍କରୁ ଲାଭ ମିଳିବ। ଫ୍ରେଣ୍ଡ ଏକ ଆପଣଙ୍କୁ ହେଲ୍ପ କରିବେ, ନୂଆ ଫ୍ରେଣ୍ଡ ବି ଆଜି ଆଡ଼୍ ହେଇପାରନ୍ତି। ଆପଣ ମଥାରେ ଚାଉଳ କିଛି ବୁଲେଇକି ଆପଣ ତିନିଥର ବୁଲେଇକି ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, କାମ ଆଜି ବହୁତ କରିବେ, ବିଜି ରହିବେ। ଆପଣ ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁ ଷ୍ଟେପ୍ ନେବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ମଥାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ମୀନ ରାଶି, ଆପଣ ଆଜି ଫାଇନାନ୍ସିଆଲ କିଛି କାମ କରିବେ, ସିକ୍ରେଟିଭଲି କାମ କରିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ଆପଣ ଆଜି ଇରିଟେଟ୍ ହେଇକି ଆକ୍ସେପ୍ଟ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଯଦି ବହୁତ ରାଗ ଆସୁଛି, ଆପଣ ନିଜକୁ କଣ୍ଟ୍ରୋଲ ରଖିପାରୁନାହାନ୍ତି, ଆପଣ କ'ଣ କରନ୍ତୁ, ଆଖି ବନ୍ଦ କରିକି ଜ୍ଞାନ ମୁଦ୍ରାରେ ବସନ୍ତୁ। ନିଶ୍ୱାସକୁ ଲମ୍ବା ଭାବରେ ଟାଣିକି ଭିତରକୁ ନିଅନ୍ତୁ, ପୁଣି ଛାଡ଼ନ୍ତୁ। ଏଭଳି କାର୍ଯ୍ୟ 2-3 ମିନିଟ୍ କରନ୍ତୁ, ଧୀରେ ଧୀରେ କ୍ରୋଧ କଣ୍ଟ୍ରୋଲ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।